ଶିବ ପ୍ରାଣ ବନ୍ଧୁ। ଯୁଗେ ଯୁଗେ ଅବତୀର୍ଣ୍ଣ ହଉଛନ୍ ମା ଜଗତଜନନୀ ଏବଂ ପରମ ପ୍ରଭୁ ଭଗବାନ ଶିବ। ଏବଂ ତାଙ୍କର ଯେଉଁ ସଂଯୋଗ ଯେ ଆମେ ସେହି ବିବାହ ରୂପରେ ପାଳନ କରିଛୁ, ତ ଏହି ଜାଗାରେ ସେହି ମା ପାର୍ବତୀ ଏବଂ ସେହି ପରମ ପ୍ରଭୁ ଭଗବାନ ଶିବ ଉପସ୍ଥିତ ଅଛନ୍। ଏବଂ ଏହି କାର୍ଯ୍ୟରେ ଯେଉଁ ଭକ୍ତ ସମାବେଶ, ଯେଉଁମାନେ ଏଠାକୁ ତାଙ୍କର ବିଷୟରେ ଶୁଣବାର ଲାଗି ଶ୍ରଦ୍ଧା କରି କରି ଆନ୍ତରିକତାର ସହିତ ଆସିକି ବସିଛନ୍, ସେ ତାଙ୍କର ସାଙ୍ଗେ ସାମିଲ ହେଇଛନ୍। ତେଣୁ ଭଗବାନ ଉମାପତି ମହାଦେବ କି, ମା ଜଗତ ଜନନୀ ଦେବୀ ପାର୍ବତୀ କି, ସେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସେହି ଜାଗାରୁ କାଣା ହେଇଛେ? ଏ କନ୍ୟା ଗୋଟିକ ଏବେ ଈଶ୍ୱରଙ୍କୁ ଦିଅ, ଜଗତ ମଙ୍ଗଳ ହେବ ଏଥିରୁ ଉଦୟ। ସେହି ଅନୁରୋଧରେ ଆଜ୍ଞା ଆମେ ମାନେ ଆସିଛୁ। ଏବଂ ଯେଉଁ ଆଜ୍ଞା ଆମକୁ ପ୍ରଶ୍ନ କରିଥିଲେ, କାହିଁ ଲୋକ କେନୁ ଆଇଛନ୍, କାଥି ଲାଗି ଆଇଛନ୍, ଆଜ ଆମର ମନର ଭାବ ଜାଗାରେ ପ୍ରକାଶ କରୁଛୁ। ଯେଉଁ ଜଗତକର୍ତ୍ତା ପରମ ପ୍ରଭୁ ଶିବଙ୍କର ବିବାହ ଉତ୍ସବରେ ଆଇଛୁଁ ଆମେ, ସେହି ଯେଉଁ କନ୍ୟା, ଯେଉଁ ପଦ୍ମ ଉଦାହରଣ ଏବଂ ସେହି କନ୍ୟାକୁ ନେଇକିରି, ସେହି ପଦ୍ମକୁ ନେଇକିରି ଆମେ ସେହି ଦେବତାର ଶିରେ ଲଗାବାର ଉଦ୍ଦେଶ୍ୟରେ ଆମେ ଏଠାନେ ସମସ୍ତେ ଅନୁରୋଧ କରୁଛୁ। ଏହୁ ଏ ଦୁର୍ଲଭ କଥାକୁ ତୁ ନ ବିଚାର ଆନ, ଶିବଙ୍କୁ କରିବା।